ନୟାଗଡ଼ରେ ରାଜନୀତି ସରଗରମ। ଦିବଂଗତ ହେମେନ୍ଦ୍ର ସିଂଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇ ବିଧାୟକ ଅରୁଣ ସାହୁ ଏବଂ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ଭିତରେ ବଢୁଛି ବିବାଦ। ବିଜେଡିରୁ ଇସ୍ତଫା ଦେବା ପରେ ପ୍ରାର୍ଥୀ ନ ହୋଇ ଅରୁଣଙ୍କ ବିରୋଧରେ ପ୍ରଚାର କରିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରତ୍ୟୁଷା।
ନୟାଗଡ଼ରେ ତେଜୁଛି ପ୍ରତିମୂର୍ତ୍ତି ପଲିଟିକ୍ସ। ସ୍ୱାମୀ ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନକୁ କେନ୍ଦ୍ର କରି ପ୍ରତ୍ୟୁଷା ରାଜେଶ୍ୱରୀ ଏବଂ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଆହୁରି ବଢ଼ିଛି। ଗତ ବୁଧବାର ହେମେନ୍ଦ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ହେଲେ ବିଳମ୍ବ ପାଇଁ ବିଧାୟକ ଅରୁଣ ସାହୁଙ୍କୁ ଦାୟୀ କରିଛନ୍ତି ପ୍ରତ୍ୟୁଷା। 2 ବର୍ଷ ତଳେ ପ୍ରତ୍ୟୁଷା ନୟାଗଡ଼ରେ ସ୍ୱାମୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଉଦ୍ୟମ କରିଥିଲେ। ଏନ୍ଏସିରେ ଏଥିପାଇଁ ରିଜଲ୍ୟୁସନ ପାସ୍ ହୋଇଥିଲା। ହେଲେ ବିଧାୟକଙ୍କ ଚାପରେ ପ୍ରଶାସନ ଏଥିପାଇଁ ଜାଗା ଦେଇନଥିଲା, ଯାହାକୁ ନେଇ ଅରୁଣ ଏବଂ ପ୍ରତ୍ୟୁଷାଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ।
आपका एमएलए का एक इनसिक्योरिटी था, उनको लगा कि अगर ये मूर्ति अनवेल हो जाएगा तो उनका पॉपुलैरिटी कम हो जाएगा, लोग उनको नहीं चाहेंगे, तो ये रीज़न था कि ये नहीं हो। और हमको ऑलमोस्ट एक साल, 4 साल से हम कोशिश कर रहे थे स्टैचू लगाना, एनएससी रेजोल्यूशन पास किया था, इसके अलावा भी वो नहीं किए। फिर हम प्राइवेट लैंड के लिए और प्राइवेट लैंड में भी आफ्टर लॉट ऑफ लिटिगेशंस बहुत मुश्किल से हम स्टैचू लगवाए थे और ऑनरेबल सीएम को हम इनवाइट किए थे, वो भी 99% कंसेंट दिए थे और सब रेडी हो गया था। और इसके अलावा में भी लास्ट मिनट में ये एक गेम खेल दिया था और ये स्टैचू नहीं लग पाया था।
ତାଙ୍କର ଷ୍ଟାଚ୍ୟୁଟା ବହୁତ କାଳ ସେମିତି ଉନ୍ମୋଚନ ନ ହେଇ ରହିବାଟା ନିଶ୍ଚୟ ନିନ୍ଦନୀୟ କଥା। ସେଥିରେ ଅରୁଣ ବାବୁ ତାକୁ ବନ୍ଦ କରିଥାନ୍ତୁ କି ନ କରିଥାନ୍ତୁ, କିନ୍ତୁ ଦୁଃଖଦ କଥା ଯେ ମାନେ ପୂର୍ବତନ ବିଜେଡି ଏମ୍ପିଙ୍କର ଷ୍ଟାଚ୍ୟୁ କାହିଁକି ଏପର୍ଯ୍ୟନ୍ତ ଅନାବରଣ ହେଇକି ରହିଥିଲା।
ପରବର୍ତ୍ତୀ ସମୟରେ ପ୍ରତ୍ୟୁଷା ନିଜ ଜାଗାରେ ପ୍ରତିମୂର୍ତ୍ତି ନିର୍ମାଣ କରି ଏହାର ଉନ୍ମୋଚନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ହେଲେ ପତିଆରା ହ୍ରାସ ଭୟରେ ଅରୁଣ ଏହା କରାଇ ଦେଇନଥିବା ଅଭିଯୋଗ କରିଛନ୍ତି ପ୍ରତ୍ୟୁଷା। ତେବେ ବିଜେପିରେ ମିଶିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ସ୍ୱାମୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଇଛନ୍ତି ପ୍ରତ୍ୟୁଷା। ସେପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଅରୁଣ। ତାଙ୍କର କେହି ଶତ୍ରୁ ନାହାନ୍ତି, ନୟାଗଡ଼ର ଉନ୍ନତି ପାଇଁ ସେ ସଦା ସର୍ବଦା ଚେଷ୍ଟିତ ବୋଲି କହିଛନ୍ତି।
ମୋ ରାଜନୈତିକ ଜୀବନ ଏକ ଖୋଲା ବହି। କୌଣସି ଜଣେ ବ୍ୟକ୍ତିର ଖରାପ ମୁଁ ଚାହେଁନି। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ମୋର ସମସ୍ତ ଉଦ୍ୟମ ଥାଏ। ଏଠି ବିଜୁ ଜନତା ଦଳ, କଂଗ୍ରେସ ଦଳ, ଭାରତୀୟ ଜନତା ପାର୍ଟି ଭେଦଭାବର ବିଚାର ମୁଁ କରିନଥାଏ। କେବଳ ନୟାଗଡ଼ର ଉନ୍ନତି, ପ୍ରଗତି, ବିକାଶରେ ମନ ଦେଇଥାଏ।
ବିଜେପିରେ ଯୋଗଦେବା ପରେ କୌଣସି ଆସନରେ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି ପ୍ରତ୍ୟୁଷା। ହେଲେ ନୟାଗଡ଼ରେ ଇରାନୀ ରାୟଙ୍କ ପାଇଁ ପ୍ରଚାର କରି ଅରୁଣ ସାହୁଙ୍କୁ ହଟାଇବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି ପ୍ରତ୍ୟୁଷା। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।